ସମସ୍ତଙ୍କୁ କହିବି, ମୁଁ ଓଡ଼ିଆ ଦର୍ଶକମାନଙ୍କୁ କହିବି ନମସ୍କାର। Happy Raja to all of you. ଆଉ ଯେହେତୁ ରଜ ହେଉଛି ଗୋଟେ ଝିଅମାନଙ୍କର ପର୍ବ, ନାରୀମାନଙ୍କର ପର୍ବ, ଆଉ ଆମେମାନେ କେବେ ହେଲେ ଅବହେଳା କରୁନା ସଜବାଜ ହେବା ପାଇଁକି, ନୂଆ ଡ୍ରେସ୍ ପିନ୍ଧିବା ପାଇଁକି, ପିଠାପଣା ଖାଇବା ପାଇଁକି। ଆମେ କେବେ ବି ଏ ଚାନ୍ସ ଛାଡ଼ୁନା। ଆଉ ଯେତେବେଳେ ଆମମାନଙ୍କ ପାଇଁ ଏ 3 ଦିନ ତ କେମିତି ଖେଳ ହେଉଥିବ ମାର୍କେଟରେ ଆପଣମାନେ ଦେଖିପାରୁଥିବେ। ମୁଁ ଆଉ କ'ଣ କହିବି? ମୁଁ ରଜ 3 ଦିନ ଧରି ସେଲିବ୍ରେଟ୍ କରିଛି। ଇନଫ୍ୟାକ୍ଟ ମୁଁ ରଜ ସେଲିବ୍ରେସନ୍ ମୋର ଚାଲିଛି ସୁଟିଂରୁ, ମାନେ ସୁଟିଂ ଯେତେବେଳେ ଆମର ହେଉଥିଲା ଦିଦି ନମ୍ବର 1, ସେତେବେଳୁ ହିଁ ରଜ ସେଲିବ୍ରେସନ୍ ଚାଲିଛି। ଆମର ଦିଦି ମାନେ ଆସୁଛନ୍ତି ଦିଦି ନମ୍ବର 1 କାର୍ଯ୍ୟକ୍ରମକୁ, ସେଇ ଦିଦିମାନଙ୍କ ସହିତ ମୁଁ ସେଲିବ୍ରେଟ୍ କରି ଚାଲିଛି। ଏବେ ତ ରଜ ଚାଲିଛି, ବର୍ତ୍ତମାନ ରଜକୁ ବି ମୁଁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛି। ଆଜି ମୁଁ ଆସିଛି ଜି ସାର୍ଥକର ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ମୋର ସବୁ ପ୍ରେସ୍ ମିଟ୍ର ଯେତିକି ସବୁ ଭାଇମାନେ ଆସିଛନ୍ତି ପ୍ରେସ୍ର, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆପଣମାନେ ଆସୁଛନ୍ତି, ନିଜ ସମୟ ବାହାର କରିକି ଆମମାନଙ୍କ ପାଖକୁ ଆସୁଛନ୍ତି, ଏତେ କୋଅପରେଟ୍ କରୁଛନ୍ତି ଆମ ସମସ୍ତଙ୍କୁ, ସେଥିପାଇଁ ଆମ କଥା ନେଇ ଦର୍ଶକମାନଙ୍କ ଯାଏଁ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି thanks ଜଣେଇବି ଜି ସାର୍ଥକକୁ, ଯେହେତୁ ଏଇଟା ମୋର ଫର୍ଷ୍ଟ ଜର୍ଣ୍ଣି ତାଙ୍କ ସହିତ, ପ୍ରଥମ କାମ ଏଇଟା ଜି ସାର୍ଥକ ସହିତ ମୋର। ତ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି ମୋ ଭିତରେ, କାହିଁକିନା ମୁଁ ସବୁ ଚ୍ୟାନେଲରେ କାମ କରିଛି ଆଣ୍ଡ ଜି ସାର୍ଥକ ସହିତ ଫର୍ଷ୍ଟ ଟାଇମ୍ ଯୋଡ଼ି ହେଇଛି। ଆଉ ସେମାନେ ମୋତେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଦିଦି ନମ୍ବର 1 ଭଳିଆ ଗୋଟେ କାର୍ଯ୍ୟକ୍ରମ ମୋତେ ଦେଇଛନ୍ତି, ସେଟାକୁ ମୁଁ ହୋଷ୍ଟ କରୁଛି। ତାକୁ ଟୋଟାଲ୍ ମୁଁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁକି, କାହିଁକିନା ହୋଷ୍ଟିଂ କରିବା ମୋର ବେଷ୍ଟଟା, ମୋର ହୋଷ୍ଟିଂ କରିବା ନୁହଁ, ମୁଁ ହେଉଛି ଗୋଟେ ଅଭିନେତ୍ରୀ, ଅଭିନୟ କରେ। ତ କାର୍ଯ୍ୟକ୍ରମକୁ ହ୍ୟାଣ୍ଡେଲ୍ କରିବା it's two difficult. ମୋତେ ତ ଏବେ ଫିଲ୍ ହେଉଛି ଯେମିତି ସିରିଏଲ୍ କରିବାଟା ବହୁତ ଇଜି, କିନ୍ତୁ ଏବେ ମୋତେ ଲାଗୁଛି ଯେ ନାଇଁ, I can do it, and ମୁଁ ମୋ ଦିଦିମାନଙ୍କ ସହିତ ବହୁତ ଏନ୍ଜୟ କରୁଛି ମୋ ଶୋକୁ। ସେମାନଙ୍କର ସହିତ ଦୁଃଖ ସୁଖ ହେଉଛି, ସେମାନଙ୍କ ଭିତରେ ଲୁଚି ରହିଥିବା ଯେଉଁ ଟ୍ୟାଲେଣ୍ଟ ଆମର ଏଇ ଜି ସାର୍ଥକ ମାଧ୍ୟମରେ, ମାନେ ଆମ ଦିଦି ନମ୍ବର 1 କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କ ଯାଏଁ ପହଞ୍ଚି ପାରୁଛି। ଏଇଟା ହେଉଛି ବହୁତ ବଡ଼ ପ୍ଲାଟଫର୍ମ ସେମାନଙ୍କ ପାଇଁ। ବାସ୍ ଏତିକି କହିବି ସବୁ ନାରୀମାନଙ୍କୁ, ମହିଳାମାନଙ୍କୁ, ଘରୁ ଆସନ୍ତୁ, ବାହାରିକି ଆସନ୍ତୁ, ଦିଦି ନମ୍ବର 1 କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ନିଜର ଲୁକାୟିତ ଥିବା ଟ୍ୟାଲେଣ୍ଟକୁ ଶୋ କରନ୍ତୁ, ଗେମ୍ ଖେଳନ୍ତୁ ଆଉ ଢେର ସାରା ପୁରସ୍କାର ଜିତି ନିଅନ୍ତୁ। ବାସ୍, ସମସ୍ତଙ୍କୁ ହ୍ୟାପି ରଜ, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।